ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ବହୁତ ବଢ଼ିଆ ହେଇଛି ଏବଂ ଭିଡ଼ିଓରେ ବହୁତ ଟୁଇଷ୍ଟ ଅଛି। ଆମର ଡିମ୍ବାଣୁ ଶୁକ୍ରାଣୁ ବାବୁ ମାନେ ମୁଁ ଡାମରା, ବହୁତ ବଢ଼ିଆ ହେଇଛି ଭିଡ଼ିଓ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟର ଗୋଟେ ବ୍ଲଗ୍ ବି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକୁ ସପୋର୍ଟ କରନ୍ତୁ ଏବଂ ବହୁତ ବଢ଼ିଆ ହେଇଛି ଟୁଇଷ୍ଟ, ଯାଇ ଦେଖନ୍ତୁ। ଆଉ ଚାହିଁଛନ୍ତି କ'ଣ, ଯାଉନାହାନ୍ତି ଦେଖିବେ।
ଆମ ଛୁଆଟାର ତ ବୟସ ହେଇଗଲାଣି, କେତେ ଦିନ ଆଉ ସେ ଏମିତି ରହିବ? ହାତକୁ ଦି ହାତ କରିଦେଲେ ଟିକେ ଭଲ ହେବ। ଭାବୁଛି ମାହାତି ବାବୁଙ୍କର ଗୋଟେ ଝିଅ ଅଛି, ସେଇଠି ପ୍ରସ୍ତାବଟା ପକେଇଲେ ଭଲ ହେବ। ଆଉ
ବାପା, ଏଇ ଦିନ ବାହାର ମତେ ଗୋଟେ ଲାଜ ମାଡେ।
ସେ ତୋ ବୟସ ଛୁଆ ବାହା ହେଇକି ତାଙ୍କର ଛୁଆ ପିଲା ହେଲେଣି, କିସ କହୁଛୁ ବାହା ହଉନି? ବୟସ ଆସିକି 35 ବର୍ଷ ହେଲାଣି। ଚାଲ ସାର୍ଟ ପିନ୍ଧ, ବଟମଟା ଦଉନୁ।
ଏ ଦଉଛି।
ଦଉଛି, କିସ ଦଉଛି?
ଚାଲ ଚାଲ ବାପା, ଚାଲ, ଏଥର ଚାଲ।
ସବୁ ତ ପିନ୍ଧିଲୁ, ଗୋଟେ ଜିନିଷ କାହିଁ ଭୁଲିଗଲୁ?
ହଁ, ମୁଁ ସବୁ ଦେଇଛି।
ସବୁ ଦେଇଛୁ, ଚେନ୍ଟା କିଏ ଦବ?
ଶୁଙ୍ଗୁଛ କାହିଁକି ରେ?
ଖାଲି କଥା ଚଢେଇକି କହିଲା। କେତେବେଳୁ କହିଲିଣି ସେ ଅଟୋ ବାଲାଟାକୁ ଆସତେ, ଦେଖା ଦର୍ଶନ ନାହିଁ। ହଉ ଚା ଚା ଚା।
କାହିଁ ସେ ଆସିଛି?
ସେ ନ ଆସୁ, ତୁ ଆଉ ଏତେ ସଂସ୍କୃତ ପାଠ ପଢା ନାହିଁ। ସାଇକେଲଟା ତୁ ଚା ବାହାର ହେଲେ ଗଲା କିସ ଚା।
ଏ ବାପା, ବସୁନ।
ରହ ବାପା, ମୋର ଆଉ ବୟସ ଆସୁଛି ନା। ଗନ୍ଧେଇବାରେ।
ଶୁଙ୍ଗୁଛ କାହିଁକି ରେ?
ହଉ, ବସୁଛି।
ଚାଲ, ଆମେ ଯିବା ସ୍ୱାମୀ।
ହଉ ଚାଲ।
କିସ ବାପା, ତୁ ବାହା ବୋଲି କହୁଛନ୍ତି, ମୁଁ ଗନ୍ଧେଇବାରେ ଗନ୍ଧେଇବା। ଏ ବାପା, ରହରେ, ଏତେ ଜୋରସେ କାହିଁକି ଚଲାଉଛ? ଟିକେ ଧୀରେ ଚଲାଅ।
ଏ ବାବା, ମୁଁ ପଡ଼ିଯିବି ରେ।
ଆମ ଜାଗା ଧନୁଛ।
ଏ ବାପା, ଭୁଲ ବାଟ ହେଇଯାଇଛି ଆଉ ଏ ଟିକେ ଧୀରେ ଚଲା ବାପା। ଇଏ ବାପା, ମୋ ବୟସ ଆସିକି ଅଛି।
ହେଇ ହେଇ ବାପା ମଧ୍ୟ।
ତୁ ସେତେବେଳୁ ତୋତେ ଗୋଟେ କହିଲି ଆସିବା ପାଇଁ, ତ ଗୋଟେ ଧ୍ୟାନ ଜ୍ଞାନ ନାହିଁ।
କାହିଁ ଟେମ୍ପୁ କାହିଁ?
ଟେମ୍ପୁ କାହିଁ? ଏଇଟା ଟେମ୍ପୁ।
ବସ ବସ।
ବସ ଜଲ୍ଦି।
ବାପା, ଆମ କେତେ ଜଣ ବହି ବହି ନେମି?
ଗୋଟେ ମଧ୍ୟସ୍ଥି ବୋଲି ଆର ଗୋଟେ ନାହିଁ କିଛି ଗୋଟେ। ଏଇପଟକୁ ନା?
ଏଇ ପଟେ, ଏଇ ବାଟ ଆସ, ଏଇ ବାଟ ଆସ। ଡିମାଣ୍ଡ ହବ, ଡିମାଣ୍ଡ ହବ, ଡିମାଣ୍ଡ ହବ, ଡିମାଣ୍ଡ ହବ।
ଆସନ୍ତୁ ଆସନ୍ତୁ, ଯା ଘରକୁ ଯା, ଘରକୁ ଯା। ବର ଆଇଲେଣି, ଏଠି ବସିଛି ଏଠି। ଯା, ଆସନ୍ତୁ ଆସନ୍ତୁ, ଏଇଠି ଆସି ବସନ୍ତୁ, ଏଇଠି ବସନ୍ତୁ।
ଯାଉଛି ଯାଉଛି।
ବସନ୍ତୁ ବସନ୍ତୁ।
ମୁଁ କୋଉଠି ବସିବି?
ବାପାଟା ସବୁବେଳେ ମଜା।
ହଉ, ତମେ ମାନେ ବସିଥାଅ, ମୁଁ ଚାକରଟାକୁ ସରବତ ଫରବତ ଆଣିବ।
ଆଉ ଏ ଝିଅଟା ସପ୍ତମ ସରିଲା ପଡୁଛି ବୋଧେ। ହେଲା କଣ ହେଲା? ହଉ, ସାଙ୍ଗରେ ଯାଇ ମଧ୍ୟାହ୍ନ ଭୋଜନ କରିବା ଆଉ ଅଣ୍ଡା ଛତୁଆ ଖାଇବା ଆଉ।
କାହିଁ ନଙ୍ଗଳା ହଉଛି, ବଳେ ଦେବେନି।
ରାମୁ ରାମୁ, ସମୁଦି ଜଇଁ ମଧ୍ୟ ଦେ, ସ୍ପ୍ରାଇଟ୍ ଦେ, ସ୍ପ୍ରାଇଟ୍ ଦେ।
ମତେ ଆଗରେ ଦେଇଦମ ଟିକେ।
କାହିଁ ନଙ୍ଗଳା ହଉଛି? ଗନ୍ଧେଇଲା ରେ। ଆଚ୍ଛା ସମୁଦି, ଏବେ ଝିଅଙ୍କୁ ଡାକନ୍ତୁ, ଟିକେ ଦେଖିବା। ଯାଅ ଯାଅ ଯାଅ।
ପାଦ ଚାପି ଚାପି ଚାଲ, ମୁଣ୍ଡ ନହିଁକି ଚାଲ।
ଆଚ୍ଛା ସେନାପତି ବାବୁ, ଅଦା ଖାଇଲେ ଗାଣ୍ଡି ଜଳେ, ଏ ବାପ ଠାରୁ ଝିଅ ବଳେ। ଗନ୍ଧେଇଲାଣି।
ବାପା, ମୁଁ ଏ ବାହାଘର ରାଜି ନୁହେଁ।
କାହିଁକି ନଙ୍ଗଳା ହଉଛୁ? ଏତେ ଦିନ ପରେ ଝିଅଟା ମିଳିଛି, 35 ବର୍ଷ ହେଲାଣି, ଆଉ ବୁଢା ହେଲେ ବାହା ହବୁ ନା? ହଁ ମା, ଠିଆ ହେଲୁ ଆଉ କାହିଁକି ବସ।
ରୁହ ବାପା, ମୋ ପାଟିଟା ଅମିଳି ହେଇଗଲାଣି, ମୁଁ ଟିକେ ବସିବାକୁ ସଫଲ ଟିକେ ଖାଇଦିଏ।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ। ପୁରୀର ନୌକା ବି ସଫଲର ସ୍ୱାଦ ବାଛେ ରେ। ଛଉ ନାଚୁଥିବା ମୁହଁ ବି ସଫଲର ସ୍ୱାଦ ଆଜି ପାଇ ଯାଇଛି।
ଗନ୍ଧେଇଲା ରେ। ଏ ଡିମାଣ୍ଡ ବାବୁ, ଆପଣ ଝିଅ କଣ ସଫଲ ଖାଉଛି ନା କଣ?
ନାଇଁ ନାଇଁ, ମୋ ଝିଅ ସେମିତି ନୁହେଁ।
ଆଉ?
ସିଏ ବେଳ ବୁଡ଼ି ଟିକେ ଖାଇଦିଏ ମହୁଲି।
ଆଚ୍ଛା।
ସନ୍ଧ୍ୟାବେଳେ ଟିକେ ଗୁଟୁ।
ଆଚ୍ଛା।
ବେଳେ ବେଳେ ତାର ମନେ ହୁଏ ସଫଲ ଖାଇଦିଏ ଆଉ।
ବାପା, ମୁଁ ଏ ବାହାଘର ରାଜି ନୁହେଁ।
ଗନ୍ଧେଇଲା ରେ।
କାହିଁ କନ କନ ଡାକୁଛୁ?
ଛାନିଆ ତ ଖାଲି ହେଇଗଲା, ଆଉ ଟିକେ ଧୈର୍ଯ୍ୟ ଧର, ବୟସ 35। ଝିଅଟା ଏତେ ଭଲ।
ବାବୁ, ଓ।
ହଁ।
ମୋ ଝିଅକୁ ଆଉ କ'ଣ ପଚାରିବା ତ ପଚାରୁନ। ଏ ସାତ ଖଣ୍ଡ ଗାଁରେ ତ ସିଏ ମୋ ଝିଅଟା ପସନ୍ଦ। ଆଉ ମୋ ଝିଅ ଫୁସଫୁସିଆ କହୁଥିଲା ତମ ପୁଅଟା ତାକୁ ଟିକେ ପସନ୍ଦ। କ'ଣ ପଚାରୁଛ ପଚାର।
ଆଚ୍ଛା ମା, ତୋ ନାଁଟା କ'ଣ?
ମୋ ନା?
ହଁ।
ମୋ ନା କୋଇଲି।
ଆଚ୍ଛା ମା, ତୁ ତ ପାଠ ସାଠ ପଢୁଛୁ, ଦେଖିଆ କହିଲୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର।
ବେଶୀ ହାର୍ଡ ହେଇଯାଉଛି, ଟିକେ କମେଇ ଦିଅ। ଟ୍ୟୁସନ କରତେ ଆସିଛ ନା ସେଠି?
ଗନ୍ଧେଇଲା ରେ। ଆଚ୍ଛା ମା, ତମ ଘର କୋଉଠି, ଗାଁ ନାଁ କ'ଣ କହୁନୁ?
ଗାଁ ନା ବାପା, ମୋ ଗାଁ ନା କ'ଣ?
ଭୁଲି ଯାଇଛୁ?
କ'ଣ ତମ ଝିଅ ଗାଁ ନାଁ ମନେ ରଖିନି ଆଉ କିସ କରୁଛି?
ମହାରୁଦ୍ରପୁର ପରା।
ଓ ହଁ, ଆମ ଗାଁ ନା ମହାରୁଦ୍ରପୁର।
ଆଚ୍ଛା, ତମ ଜିଲ୍ଲା କୋଉଠି?
ବାପା, ଜିଲ୍ଲା ପୁଣି କି କିସ?
ଜିଲ୍ଲା ବି ଜାଣିନୁ?
ଆଚ୍ଛା, ତମ ଝିଅ କହିଲ ଏତେ ପାଠ ପଢିଛି, ଗାଁ ନାଁ ଜିଲ୍ଲା ଜାଣିନି, ଆଉ କିସ ଜାଣିଛି? ଆଚ୍ଛା ମା, ତୋ ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ବାପା ଜାଣିଥିବେ, ମୁଁ କାହିଁ ଜାଣିବି? ମୋ ଜାଣି ଲାଭ ହେଇଛି।
ଗନ୍ଧେଇଲା ରେ। ଏ ଆଚ୍ଛା, ସଫଲ ଖିଆଟା କୋଉ ଦିନରୁ ଶିଖି?
ସଫଲ ଖିଆ ଅଭ୍ୟାସ ମୋ ଜନ୍ମ।
ଡିମ୍ବାଣୁ ବାବୁ, ସବୁ ତ ଖାଲି ଗନ୍ଧଉଛି, କାହିଁ ଟିକେ ବାସୁନି?
ଅବସ୍ଥା ରଖୁନ।
ହାର୍ଡ ହେଇଯାଉଛି।
ଆଉ ତାହେଲେ ଟିକେ ନରମି ଦବା, ଚେପି ଦଉନୁ।
ପାଣି ମିଶାଅ।
ଶୁକ୍ରାଣୁ ବାବୁ, ଝିଅ ପସନ୍ଦ ତ?
ଆଚ୍ଛା, ଝିଅଟା ପସନ୍ଦ ସିନା, ଟିକେ ୱେଟଟା ଅଧିକା ହେଇଯାଉଛି।
2 ଦିନ ଖାଇଲେ ନଦେଲେ କମିଯିବ।
ଆଚ୍ଛା।
ଆଗରୁ ମୋର ପସନ୍ଦ ହଉଲାନି, କିନ୍ତୁ ଏବେ ପସନ୍ଦ ହେଇଯାଇଥିଲା। ଆହା।
ଆଚ୍ଛା, ପୁଅ କଣ କହିଲା କି?
ଝିଅଟା ପସନ୍ଦ ହଉଲାନି ଆଗରୁ, ପଛରେ ପସନ୍ଦ ହେଲା ଆଉ।
ତାହେଲେ ବାହାଘରଟା କଣ ଫାଇନାଲ?
ପଚାର ରୁହ ଟିକେ ପୁଅକୁ।
ହଉ।
କୁହ ପୁଅ, ବାହାଘର ତ ରାଜି ନା?
ମାନେ ପୁରା ରାଜି।
ଆଉ ପୁଅ ଗଲା ରାଜି।
ବାପା, ଲାଜ ମାଡୁଛି।
ତୁ ଆଉ ସେ କଥା କହନା, ମୁଁ ଯେ ଖୁସି ଅଛି।
ଖାଲି ତ କନ କନ।
ଗନ୍ଧେଇଲା ରେ।
ଝିଅର ବାପାକୁ ପଚାରୁନ ଟିକେ ଯୌତୁକ କଥା। ଖାଲି ସେରକମ ଖବର ପୁଅର ବାହାଘର।
ପଚାରୁଛୁ ରୁହ ସେନାପତି ବାବୁ। ଏ ଡିମ୍ବାଣୁ ବାବୁ।
ହଁ, କୁହ ଶୁକ୍ରାଣୁ ବାବୁ।
ଯୌତୁକ ବିଷୟରେ ଟିକେ କଥାବାର୍ତ୍ତା ହେଇଥାନ୍ତେ, ତମେ କିଛି ବୁଝାବୁଝି କଲନି, ଏ ତ କଥା ଖାଲି ଗନ୍ଧେଇଲା ରେ।
ହଉ, ଯୌତୁକ କଥା ତ, ହଉ ଆସ, ଆସନ୍ତୁ ଆସନ୍ତୁ। ଏଇ ଯୋଉ ଫ୍ରିଜଟା ଦେଖୁଛ, ଏଟାକୁ ନୂଆ କିଣିଲେ 10-20 ହଜାର ଭିତରେ ହେଇଯିବ, କିନ୍ତୁ ଏଟା ସଜ କନେ 30-40 ହଜାର ଉପରେ ପଡ଼ିବ।
ହଁ। ହଁ, କାହିଁ ମଝିରେ ବସୁଛୁ?
ଏଇଟା ଯୋଉ ଦେଖୁଛ, ଆଉ ଏଇଟା ମୋର ବହୁତ ପୁରୁଣା କାଳର ଜିନିଷ।
ଏଇଟା କଣ?
ଏଇଟା ଦେଖୁଛ, ଏଇଟା ଟିଭି।
ଆଉ ଏଇଟାକୁ ଦେଲେ 50-60 ହଜାରରେ ସଜ।
ଆଚ୍ଛା।
କିନ୍ତୁ ଏଟା କିଣିଲେ 10-20 ହଜାର ଭିତରେ ହେଇଯିବ।
ତମ ବୁଢା ବାପା ଚଲାଉଥିଲେ କି ଏଇଟା?
ହଁ, ଲାଗୁଛି ଆଉ ସେଇଭଳିଆ, ଖାଲି ଗନ୍ଧେଇଲା।
ଦେଖନ୍ତୁ ଏ କୁକୁଡ଼ାଟାକୁ। ଏଇ ଯୋଉ କୁକୁଡ଼ାଟା ନିହାତି ଏବେ ପଡ଼ିବ 600-700 ଆଡ଼େ, କିନ୍ତୁ ମୋ କତିରୁ ଯଦି ଏଟା ନେଇଯିବେ ଫ୍ରିର।
ଏଟା ତ ଚତୁର୍ଥୀ ଦିନ ଭଲ କାମ ଦବ।
କିନ୍ତୁ ଏଟା ବାକି ହେଇଛି ତାକୁ।
ଚଳେଇ ଦବା ଆଉ। ହଉ ଆସ।
ହଉ ଚାଲ।